ଜୟ ଜଗନ୍ନାଥ ପିଲାମାନେ। ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ତୁମମାନଙ୍କୁ ପୂର୍ବ ପାଠର ଆଲୋଚନାରେ ଶ୍ରେଣୀ ତୃତୀୟ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଥିବା ଗଣିତ ମାଳାରେ ପୂର୍ବ ପାଠର ଆଲୋଚନାରେ ପ୍ରଶ୍ନ 31ରୁ 40 ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ତେବେ ଆସ, ଡେରି ନକରି ଆଗକୁ ବଢିବା। ପ୍ରଶ୍ନ 31, ନିମ୍ନ ବସ୍ତୁର ଆକାର କିପରି? ଫୁଟବଲ। ଫୁଟବଲ କେମିତି? ଗୋଲାକାର ନା? କାହିଁକିନା ଏଟା ଗୋଲ ଅଛି, ନୁହେଁ କି? ତେଣୁ ଫୁଟବଲଟି ଗୋଲାକାର। ତାପରେ ଆସିଲା ସେଟ୍ ସ୍କୋୟାର। ସେଟ୍ ସ୍କୋୟାର କେମିତି? ଏମିତି ଦେଖାଯାଏ ନା ସେଟ୍ ସ୍କୋୟାର? ତାହେଲେ କେମିତି ଏଟା? ତ୍ରିଭୁଜାକାର। ଠିକ ଅଛି। ନେକ୍ସଟ ଦେଖିବା ପୋଷ୍ଟ କାର୍ଡ। ପୋଷ୍ଟ କାର୍ଡ କେମିତି? ଆୟତାକାର ନା? କେମିତି ଦେଖ, ଏଇଟା ହେଲା ପ୍ରସ୍ଥ, ହେଲା ଦୈର୍ଘ୍ୟ। ଦୈର୍ଘ୍ୟ ସମାନ ପ୍ରସ୍ଥ ସମାନ ହେଲେ ଆୟତାକାର। ତାପରେ ଆସିଲା ଇଟା। ଏଟା ସେ ଆୟତାକାର ନୁହେଁ କି? ଲଡୁ, ଏଟା କଣ ହବ? ସମଘନାକାର ଲଡୁ ଗୋଟି ନୁହେଁ କି? ପଢିଥିଲେ ପୂର୍ବ ପାଠରେ ବି। ନୂଆ ପେନସିଲ ସମବର୍ତ୍ତୁଳାକାର। ଚୁଡ଼ି ବୃତ୍ତାକାର। 32, ପ୍ରଶ୍ନ 32, କେତୋଟି ଚଉଠ ମିଶିଲେ ଏକ ହେବ? ଚଉଠ ମାନେ କଣ? ଚାରି ଭାଗ। ତାହେଲେ ଯେକୌଣସି ଗୋଟେ ବସ୍ତୁକୁ ଯେତେବେଳେ ଆମେ ଚାରି ଭାଗ କରିବା, ଦେଖ ଏଠୁ ମଝିରୁ ଭାଗ କରିଦେଲି, ଉପର ତଳୁ ମଝିରୁ ଭାଗେ, ଉପର ମଝିରୁ ଭାଗେ, ତେଣୁ ଚାରି ଭାଗ ହେଇଗଲା। ତେଣୁ ଦେଖ, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍। ତେଣୁ କେତେଟା ଚଉଠ ହେଲା? ଚାରି ଭାଗ କରିକି ଗୋଟେ ଗୋଟେ ଭାଗ ଆମେ ଦେଖିଲେ। ତେଣୁ ସେ ଚାରିଟା ଯାକ ଯେତେବେଳେ ଯୋଡ଼ିଯିବ ତାହେଲେ ଏକ ହେବ। ତେବେ ଚାରୋଟି ଚଉଠ ମିଶିଲେ ଏକ ହେବ, ନୁହେଁ କି? ତାପରେ ଯିବା 33 ନମ୍ବର। ଦେଇଛି ଦୁଇଟି ଚଉଠ ଓ ଗୋଟିଏ ଅଧା ମିଶିଲେ କେତେ ହେବ? ଦେଖ, ଏପଟଟା ଡାହାଣ ପଟି ଅଧା ଅଛି ଆଉ ବାଁ ପଟି ଚଉଠ ଦୁଇଟା ଅଛି। ତେଣୁ ସେ ଦିଟା ମିଶିଲେ କେତେ ହେବ? ଏକ ହେବ। ଅର୍ଥାତ୍ ଦୁଇଟି ଚଉଠ ଓ ଗୋଟିଏ ଅଧା ମିଶିଲେ ଏକ ହେବ। ତାପରେ ଯିବା 34 ନମ୍ବର। ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବା ଓ କେତୋଟି ଚଉଠ କରିପାରିବା, ସେଇଟା ଦେଖିବା। ଚାଲ, ଏଠି ଆମେ ଦେଖୁଛନ୍ତି ଦୁଇଟା ଆମ୍ବ, ତାକୁ ଯେତେବେଳେ ଆମେ ଅଧା କରୁଛନ୍ତି ଦିଟା, ନୁହେଁ କି? ଅଧା ମାନେ କଣ? କାରଣ ଦୁଇ, ନୁହେଁ କି? ଗୋଟେ ଆମ୍ବ ଦୁଇଟି ଅଧା ହେଲା। ସେଭଳିଆ ଦିଟା ଆମ୍ବ, ଆଉ ଗୋଟେ ଆମ୍ବ ସେଇ ଦୁଇଟି ଅଧା ହେଲା। ତାହେଲେ ସବୁ ମିଶିଗଲେ କେତେଟା ଅଧା ହେଇଗଲା? ଚାରିଟି ଅଧା। ତାପରେ ଆମେ ଚଉଠକୁ ଦେଖିବା। ଦେଖ, ଚଉଠ ମାନେ ଚାରି ଭାଗ କରିବା। ଏ ଆମ୍ବକୁ ବି ଚାରି ଭାଗ କଲେ, ଏ ଆମ୍ବକୁ ବି ଚାରି ଭାଗ କଲେ, ତାହେଲେ ଇଏ ହେଲା ଚାରି, ଇଏ ହେଲା ଚାରି, ଦିଟା ମିଶିଲେ କେତେ ହେଲା? ଆଠ। ତାହେଲେ ଆମେ ଦିଟା ଆମ୍ବକୁ ଚାରୋଟି ଅଧା ଓ ଆଠଟି ଚଉଠ କରିପାରିଲେ। ପ୍ରଶ୍ନ 35 ଦେଲା, ଏବେ କେଉଁ କେଉଁ ମୂଲ୍ୟର କାଗଜ ନୋଟ ପ୍ରଚଳିତ ଅଛି? ତୁମେ ଜାଣିଛ, 500 ଟଙ୍କା, 200 ଟଙ୍କା, 100 ଟଙ୍କା, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, ଠିକ ଅଛି, 5 ଟଙ୍କିଆ, 2 ଟଙ୍କିଆ, ଟଙ୍କାକିଆ, ଏଇ ମୂଲ୍ୟର କାଗଜ ନୋଟ ଗୁଡ଼ା ବର୍ତ୍ତମାନ ପ୍ରଚଳିତ ଅଛି। ଠିକ ଅଛି। 2000 ଟଙ୍କା ଚାଲିଥିଲା, କିନ୍ତୁ ତାକୁ ବନ୍ଦ କରିଦିଆଗଲା। ପୂର୍ବରୁ ବି 1000 ଟଙ୍କିଆ ଚାଲୁଥିଲା, ତାକୁ ଡିମନିଟାଇଜେସନ ସମୟରେ ବନ୍ଦ କରିଦିଆଗଲା। 500 ଟଙ୍କା ଗୋଟିଏ ପ୍ରକାର ଚାଲୁଥିଲା, ସେ ବର୍ତ୍ତମାନ ନୂଆ ପ୍ରକାର 5 ଟଙ୍କିଆ ଚାଲିଛି, ନୁହେଁ କି? ତାପରେ ପ୍ରଶ୍ନ 36 ଦେଖିଲା, ଗୋଟିଏ 50 ଟଙ୍କିଆ ନୋଟ ବଦଳରେ କେତୋଟି 5 ଟଙ୍କିଆ ନୋଟ ମିଳିବ? ଦେଖ, ଇଏ ହଉଛି 50 ଟଙ୍କିଆ ନୋଟ ଖଣ୍ଡେ, କେତୋଟି 5 ଟଙ୍କିଆ ନୋଟ ମିଳିବ? ତାହେଲେ 50କୁ 5ରେ ହରିଦେବା, କେତେ ଖଣ୍ଡ ହେଲା? 10ଟା, ବା 10 ଗୁଣନ 5 50। ତେଣୁ 5 ଟଙ୍କିଆ ନୋଟ କରିବାର ଅଛି, ତେଣୁ 10ଟା, 1, 2, 3, 4, 5, 6, 7, 8, 9, 10। 10ଟି 5 ଟଙ୍କିଆ ହେଲେ 50 ହଉଛି କି ନାଇଁ? 10 ଗୁଣନ 5 ସମାନ 50, ନୁହେଁ କି? ତେଣୁ ଗୋଟିଏ 50 ଟଙ୍କିଆ ନୋଟ ବଦଳରେ କେତୋଟି 5 ଟଙ୍କିଆ ନୋଟ ମିଳିବ? 10ଟି। Very good. Next ଯିବା ପ୍ରଶ୍ନ 37କୁ। ଗୋଟିଏ 200 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? ସେମିତି ଏଇଟା ହେଲା 200 ଟଙ୍କା। କେମିତି କାଢିବା? 200 ହରଣ 10, 20ଟି। ଦେଖ, 20ଟି 10 ଟଙ୍କିଆ ନୋଟ। ଠିକ ଅଛି। 20ଟି 10 ଟଙ୍କିଆ ନୋଟ ହେଲେ 200 ହଉନି? 20 ଗୁଣନ 10 ସମାନ 200 ବା 10 ଗୁଣନ 20 ସମାନ 200, ନୁହେଁ କି? ତେଣୁ ଗୋଟିଏ 200 ଟଙ୍କିଆ ନୋଟ ବଦଳରେ ଆମେ କେତୋଟି 10 ଟଙ୍କିଆ ନୋଟ ମିଳିବ? 20ଟି 10 ଟଙ୍କିଆ ନୋଟ ମିଳିବ। ଠିକ ଅଛି, ଭେରି ଗୁଡ। ତାପରେ ଆସିଲା ପ୍ରଶ୍ନ 38। ଗୋଟିଏ ବାଉଁଶର ଲମ୍ବ 10 ମିଟର। ଏହାର 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା ଓ ଅବଶିଷ୍ଟ ଅଂଶରେ କଳା ରଙ୍ଗ ଦିଆଯାଇଛି। କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ଦେଖ, ଏଇ ଯୋଉ ବାଉଁଶଟି ଦିଆହେଇଛି, ତାର ଲମ୍ବ କେତେ? 10 ମିଟର, ନୁହେଁ କି? ତାହେଲେ ଗୋଟିଏ ବାଉଁଶର ଲମ୍ବ ହେଲା 10 ମିଟର। ୟାକୁ 50 ସେଣ୍ଟିମିଟର, 5 ମିଟର 50 ସେଣ୍ଟିମିଟର ଅଂଶରେ ଧଳା। ଏ ଯୋଉ 10 ମିଟର ଅର୍ଥ କଣ? ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତେଣୁ 10 ମିଟରକୁ 10 ଗୁଣନ 100 କେତେ ହଉଛି? 1000 ସେଣ୍ଟିମିଟର, ନୁହେଁ କି? ଆଚ୍ଛା, 1000 ସେଣ୍ଟିମିଟର ଧଳା ରଙ୍ଗ କେତେ ଦିଆଗଲା? 5 ମିଟର 50 ସେଣ୍ଟିମିଟର। 5 ମିଟର 50 ସେଣ୍ଟିମିଟରଟା ଯେ କେତେ? 550 ସେଣ୍ଟିମିଟର, ନୁହେଁ କି? ତାହେଲେ ଆଉ କେତେ ଅବଶିଷ୍ଟ ରଙ୍ଗ, ଅବଶିଷ୍ଟ ଆଉ କେତେ ରହିଲା ଯୋଉଥିରେ କି କଳା ରଙ୍ଗ ଦିଆହେଇଛି? ଅବଶିଷ୍ଟ କାଢିବା ପାଇଁ ଆମେ କଣ କରିବା? ଫେଡ଼ାଣ କରିବା ବା ତାକୁ କଣ କରିବା? ଫେଡ଼ିବା। ତେଣୁ 1000ରୁ 550 ଫେଡ଼ିବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ 5 ଯାଇପାରିବନି। ତେଣୁ ଆମେ ଏଠି କେତେ ନେଲେ? ଯଦି ଏକାଧିକ ପ୍ରଣାଳୀ ଫେଡ଼ିବା, ତାହେଲେ 5 ଫେଡ଼ାଣ ଶୂନ ହେଲା 5। ତ ଏକାଧିକ ପ୍ରଣାଳୀ ଫେଡ଼ିଲେ 5 ଜାଗାରେ 6 ହେଇଯିବ, ଏକାଧିକ ଚିହ୍ନ ଗୋଟେ ଲାଗିଲେ। ତେଣୁ 10ରୁ 6 ଗଲେ 4, 450 ସେଣ୍ଟିମିଟର। 1000 ସେଣ୍ଟିମିଟରରୁ 550 ସେଣ୍ଟିମିଟର ଫେଡ଼ିଲେ 450 ସେଣ୍ଟିମିଟର ବାହାରିଲା। ତାହେଲେ ଅବଶିଷ୍ଟ ରଙ୍ଗଟା କେତେ? 450 ସେଣ୍ଟିମିଟର। ୟାକୁ ଆମେ ମିଟର ଆଉ ସେଣ୍ଟିମିଟର କାଢିବା। ମିଟର ସେଣ୍ଟିମିଟର କାଢିବାର ସୂତ୍ର ହଉଛି, ଯେତେବେଳେ ଯେକୌଣସି 100 ଟିକିଆ ଦେଇଥିବ, ଯେମିତି 1 ଟଙ୍କା 100 ପଇସା, 1 ମିଟର 100 ସେଣ୍ଟିମିଟର, ଏସବୁ କ୍ଷେତ୍ରରେ କଣ କରିବା ନା ଦୁଇଟା ଛାଡିକିରି, ଦୁଇଟା ଡିଜିଟ ଛାଡିକିରି ଆମେ ଗୋଟେ ଡଟଟେ ଦେବା। ଦେଖ, 4 ପାଖରେ ଡଟଟେ ବସିଗଲା। ତେଣୁ ହେଇଗଲା କେତେ? 4 ମିଟର 50 ସେଣ୍ଟିମିଟର। ତେବେ କଣ ହେଲା ନା ସେ କଳା ରଙ୍ଗ ହୋଇଥିବା ଅବଶିଷ୍ଟ ଅଂଶ ଦୈର୍ଘ୍ୟ କେତେ? 4 ମିଟର 50 ସେଣ୍ଟିମିଟର। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ୟାକୁ କେମିତି ଦେଖିବା? ଦେଖ, ଆଉ ଥରେ ଟିକେ ବୁଝେଇ ଦଉଛି। ପ୍ରଶ୍ନ ଅନୁଯାୟୀ ଦେଇଛି 10 ମିଟର ମାନେ 10 ଗୁଣନ 100 ସେ ସମାନ 1000 ସେଣ୍ଟିମିଟର। ଧଳା ରଙ୍ଗ ଦିଆହେଇଛି 550 ସେଣ୍ଟିମିଟର ବା 5 ମିଟର 50 ସେଣ୍ଟିମିଟର ମାନେ 550 ସେଣ୍ଟିମିଟର। ଅବଶିଷ୍ଟ ରହିଲା 1000 ଫେଡ଼ାଣ 550 ସେ ସମାନ 450 ସେଣ୍ଟିମିଟର। ଅତଏବ କଳା ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ ହେବ 4 ମିଟର ଓ 50 ସେଣ୍ଟିମିଟର। ବୁଝିପାରିଲ? ଯିବା ନେକ୍ସଟ କୁ। ପ୍ରଶ୍ନ 39। ତୁମ ଘରେ 8 କିଗ୍ରା ଅଟା ଥିଲା। ତହିଁରୁ ମା 6 କିଗ୍ରା 750 ଗ୍ରାମ ଅଟାରେ ରୁଟି କରିଦେଲେ। ଘରେ ଆଉ କେତେ ଓଜନର ଅଟା ରହିଲା? ଦେଖ, ଅଟା ଥିଲା କେତେ କେତେ କିଗ୍ରା? 8 କିଗ୍ରା। 8 କିଗ୍ରା ମାନେ 8000 ଗ୍ରାମ। କାହିଁକିନା 1 କିଗ୍ରା ହଉଛି 1000 ଗ୍ରାମ। ତେଣୁ 8 କିଗ୍ରା ହେଲେ 8 ଗୁଣନ 1000 ସେ ସମାନ 8000 ଗ୍ରାମ। ଆଚ୍ଛା, ମା ଏଠି କେତେ ରୋଷେଇ କଲେ, କେତେ ରୁଟି କଲେ? ତା ଦେହରୁ 6 କିଗ୍ରା 750 ଗ୍ରାମ। 6 କିଗ୍ରା 750 ଗ୍ରାମ ମାନେ 6750 ଗ୍ରାମ, ନୁହେଁ କି? କିଗ୍ରାଟାକୁ ଉଠେ, କିଲୋଟାକୁ ଉଠେଇ ଦେଲେ ସେଠି ହେଇଗଲା 6750 ଗ୍ରାମ। ବା 6 କିଗ୍ରାକୁ 6000 ଆଉ 750 ମିଶିଲା 6750 ଗ୍ରାମ। ଏବେ ଆଉ କେତେ ଓଜନର ଅଟା ରହିଲା? କଣ କରିବା? 8000ରୁ ଫେଡ଼ିଦେବା, ନୁହେଁ କି? ବିୟୋଗ କରିଦେବା ଯଦି 8000ରୁ, ତାହେଲେ ଆମକୁ ଯାହା ବଳି ପଡିବ ସେଇଟା ସେଇ ଓଜନର ଅଟା ଘରେ ଆଉ ରହିଲା। ଆସ ବିୟୋଗ କରିବା। ଶୂନ ଶୂନ ଗଲେ ଶୂନ, ଶୂନରୁ 5 ଯାଇପାରିବନି। ତେଣୁ ଏକାଧିକ ପ୍ରଣାଳୀ 5ରୁ ଶୂନ ଫେଟିଲେ 5, 5ର 10ରୁ 5 ଗଲା 5, ଏଠୁ 9 ରହିଲା, 9ରୁ 7 ଗଲା 2, ଏଠି ରହିଲା 7, 7ରୁ 6 ଗଲା 1, ନୁହେଁ କି? ତାହେଲେ କେତେ ହେଲା? 1250 ଗ୍ରାମ। ୟାକୁ ଆମେ ତ କିଗ୍ରାରେ ପରିଣତ କରିବା। ଏଠି ଯେହେତୁ 1 କିଗ୍ରା 1000 ଗ୍ରାମ, ମାନେ ଏକର ତିନିଟା ଶୂନ ଅଛି, ତେଣୁ ତିନିଟା ସ୍ଥାନ ଛାଡ଼ିକିରି ଡଟଟେ ଦବା। ତାହେଲେ ହେଇଗଲା 1.250 ଗ୍ରାମ, ତା ମାନେ ହେଲା 1 କିଗ୍ରା 250 ଗ୍ରାମ। ତାହେଲେ ଆମେ ଲେଖିବା ଘରେ ଆଉ 1 କିଗ୍ରା 250 ଗ୍ରାମ ଓଜନର ଅଟା ରହିଲା। ଠିକ ଅଛି। 40 ନମ୍ବର ହେଲା କ, 5 କିଗ୍ରା 50 ଗ୍ରାମ। ଦେଖ, ତାକୁ ଆମେ ଗ୍ରାମରେ କାଢିବା। ଦେଖ, ଏଇଠି ଟିକେ ତମକୁ କନଫ୍ୟୁଜନ ରେ ପକେଇଛି ସେ କ୍ୱେଶ୍ଚନଟି ବା ପ୍ରଶ୍ନଟି, କାହିଁକି ନା ପିଲାମାନେ ଏଇଠି ଭୁଲ କରନ୍ତି ଯେ 5 କିଗ୍ରା 50 ଗ୍ରାମକୁ ଆମେ 550 ଗ୍ରାମ ବି ଲେଖିଦିଅନ୍ତି। ତେଣୁ ସେଠି କଣ କରିବା ନା ଏଠି ଗୋଟେ ଶୂନ ଗୋଟେ ଉଜ୍ଜୟରେ ରହିଛି, ଦେଖ। ଠିକ ଅଛି, 050, 50 ଗ୍ରାମ ମାନେ 50 ପୂର୍ବରୁ ଗୋଟେ ଶୂନ ଅଛି। ତେଣୁ ତାକୁ କଣ କରିବା? କିଗ୍ରାଟାକୁ ଉଠେଇଦେବା, ହେଲେ 5050 ଗ୍ରାମ, ନାଇଁ କି? ତାହେଲେ 5 କିଗ୍ରା 50 ଗ୍ରାମ ହେଲା 5050 ଗ୍ରାମ ବା 5050 ଗ୍ରାମ। ସେଇଭଳିଆ ଖକୁ ଯିବା, 3 କିଗ୍ରା 250 ଗ୍ରାମ। 3 କିଗ୍ରା 250 ଗ୍ରାମ, ସେଇଭଳିଆ କିଗ୍ରାକୁ ଉଠେଇଦେବା, ତାହେଲେ କେତେ ରହିଲା? 3250 ଗ୍ରାମ ହେଲା କି ନାଇଁ? ବହୁତ ସହଜ ନୁହେଁ କି? 3250 ଏମିତି କାଢିବା। ଯେମିତି ଟଙ୍କାଟେ 1 ଟଙ୍କା 65 ପଇସା, ତାହେଲେ ଏଇ ଯୋଉ ଟଙ୍କାଟାକୁ ଓହ୍ଲେଇଦେବା, ତ 165 ପଇସା ହେଇଗଲା। ତାପରେ ଗ ଆସିଲା 8450 ଗ୍ରାମ, ଯିଏ କେତେ କିଗ୍ରା କେତେ ଗ୍ରାମ। ସେମିତି ତିନିଟା ସଂଖ୍ୟା ପୂର୍ବରୁ ଗୋଟେ ଡଟ୍ ବସେଇଦବା। ତିନିଟା ସଂଖ୍ୟା 0 5 4 ପୂର୍ବରୁ ଗୋଟେ ଡଟ୍ ବସେଇଦବା। କେତେ ହେଲା? 8.450, 8 କିଗ୍ରା 450 ଗ୍ରାମ ହେଲା। ତାପରେ ଆସିଲା ଘ, 2050 ଗ୍ରାମ। ଠିକ ସେମିତି ୟାକୁ କିଗ୍ରା ଆଉ ଗ୍ରାମରେ ପରିଣତ କରିବା। ଯେତେବେଳେ କିଗ୍ରା ଆଉ ଗ୍ରାମରେ ଦେଇଥିବା ଜିନିଷକୁ ଆମେ ଗ୍ରାମରେ ପରିଣତ କରନ୍ତି, ସେତେବେଳେ କଣ କରନ୍ତି? ସେ ଯୋଉ ତିନିଟା ପୂର୍ବରୁ ଯୋଉ କିଗ୍ରା ଲେଖା ହେଇଥାଏ, ତାକୁ ଓହ୍ଲେଇ ଦିଅନ୍ତି। ଆଉ ଯେତେବେଳେ ଗ୍ରାମରୁ କିଗ୍ରା ଆଉ ଗ୍ରାମକୁ କରନ୍ତି, ସେତେବେଳେ ତିନିଟା ସଂଖ୍ୟା ଏକକ, ଦଶକ, ଶତକ ପରେ ଗୋଟେ ଡଟ୍ ଦେଇଦେଲେ ସେଇଟା ବାଁ ପଟ୍ଟା ହେଇଯିବ କିଗ୍ରା ଆଉ ଡାହାଣ ପଟ୍ଟା ହେଇଯିବ କଣ? ଗ୍ରାମ। ତେଣୁ ଏଠି କେତେ ହେଲା? 2 କିଗ୍ରା 50 ଗ୍ରାମ। ଠିକ ଅଛି, ମୁଁ ଆଶା କରୁଛି ତମମାନେ ତାକୁ ଭଲକରି ବୁଝିପାରିଥିବ। ତେଣୁ ଏଇ ଭିଡ଼ିଓଟି 31ରୁ 40 ପର୍ଯ୍ୟନ୍ତ ଥିଲା। ତେଣୁ ଆମେ 31ରୁ 40 ପର୍ଯ୍ୟନ୍ତ ଭିଡ଼ିଓଟି ଆମେ ସାରିଲେ। ଯଦି ଏ ଭିଡ଼ିଓରେ ତମକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରିବା ମନେ ରହିଲା ତ? ପୁଣି ନେକ୍ସଟ ଭିଡ଼ିଓରେ ମୁଁ 41ରୁ ଆଉ ଯେତିକି ବଳକା ପ୍ରଶ୍ନ ସବୁ ରହିଲା, ସବୁର ଗୋଟିଏ ଭିଡ଼ିଓରେ କରିଦେବି। ଠିକ ଅଛି, ପୂର୍ବ ପାଠର ଆଲୋଚନାକୁ ଆମେ ନେକ୍ସଟ ଭିଡ଼ିଓରେ 41ରୁ ଯେତିକି ପର୍ଯ୍ୟନ୍ତ ଅଛି ତାକୁ ସାରିଦେବା। ତାପରେ ସଂଖ୍ୟା ପରିଚୟକୁ ଯିବା। ଠିକ ଅଛି, ରହିଲି, ଜୟ ଜଗନ୍ନାଥ।